ଜୟ ଜଗନ୍ନାଥ। ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ବିଜେଡି ଆନ୍ଦୋଳନର ପ୍ରଭାବ ଯାଜପୁରରେ କି ଓଡ଼ିଶାରେ ପଡ଼ିବନି। 3 ଘଣ୍ଟାରେ 10,000 ଲୋକ ଗଦେଇ ଦେବେ। ଯାଜପୁରରେ ବିଜେଡିର ଚାଷୀ ଆନ୍ଦୋଳନ ନେଇ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ବଡ଼ ବୟାନ। ବିଜେଡି ଯେଉଁମାନଙ୍କୁ ନେଇ ଆନ୍ଦୋଳନ କରୁଛି, 200 ଟଙ୍କା ଦେଲେ ଆସିଯିବେ। ବିଜେଡି ଆନ୍ଦୋଳନର ପ୍ରଭାବ ଯାଜପୁରରେ ପଡ଼ିବ ନାହିଁ କିମ୍ବା ଓଡ଼ିଶାରେ ବି ପଡ଼ିବ ନାହିଁ। ମନ୍ତ୍ରୀ କହିଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, 200 ଟଙ୍କା ଦେଲେ ଆନ୍ଦୋଳନ ପାଇଁ ଆସିଯିବେ। ଏବେ କହିଲେ 3 ଘଣ୍ଟାରେ 10,000 ଲୋକ ଗଦେଇ ଦେବି। ସେଭଳି ଲୋକେ ବହୁତ ଅଛନ୍ତି। ତାଙ୍କର ଦଳ ନାହିଁ। ଯିଏ ଡାକିବ ଯିବେ, ଖାଇବେ, ପିଇବେ, ଆସିବେ। ଚାଷୀ ଏଠିକି କାହିଁକି ଆସିବେ? ଚାଷୀ ଆରାମରେ ଅଛନ୍ତି। ଚାଷୀ 800 ଟଙ୍କା ପାଇଲେ ଘରେ ଆରାମରେ ଅଛନ୍ତି। ଚାଷୀ ତାଙ୍କ କାମରେ ଅଛନ୍ତି, ତାଙ୍କ ପାଖରେ ସମୟ ନାହିଁ। ବିଜେଡି ଆନ୍ଦୋଳନର ପ୍ରଭାବ ଯାଜପୁରରେ ପଡ଼ିବ ନାହିଁ କିମ୍ବା ଓଡ଼ିଶାରେ ବି ପଡ଼ିବ ନାହିଁ। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଧାନ କିଣା ଯେମିତି ଚାଲିବା କଥା ଚାଲିଛି। ମିଲର୍ସ ମାନଙ୍କ ଷ୍ଟୋରେଜ କାପାସିଟି କମ୍ ଥିବାରୁ ଧାନ କିଣା କିଛି ସମୟ ପାଇଁ ଧୀର ହୋଇଯାଉଛି। ବିରୋଧୀ ଦଳ ଯାହା କହୁଛନ୍ତି ଠିକଠାକ ଚାଲିନି। ତାଙ୍କ ବେଳେ ବୈଠକ ଚାଲୁଥିଲା। ତାଙ୍କର କିଛି ସ୍ଥିତି ନାହିଁ। ତାଙ୍କର ଲୋକେ କେହି ନାହାନ୍ତି। ଏବେ ସବୁ ବିଜେପିରେ। ତେଣୁ ତାଙ୍କ ମୁଣ୍ଡ ଖରାପ ହୋଇଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ସୁଭଦ୍ରା ଟଙ୍କା। ସେ ପୁଣି ଏକାଥରକେ ଦୁଇଟି କିସ୍ତି ଟଙ୍କା ପଠାଇବେ ରାଜ୍ୟ ସରକାର। ତେବେ ଆସନ୍ତୁ ଜାଣିବା କେବେ ଆଉ କେଉଁମାନଙ୍କୁ ଏହି ଟଙ୍କା ଆସିବ। ନୂଆ ବର୍ଷରେ ଆସିଲା ନୂଆ ଅପଡେଟ୍। ହିତାଧିକାରୀଙ୍କ ପାଇଁ ଖୁସି ଖବର। ପୁଣି ଥରେ ମିଳିବ ସୁଭଦ୍ରା କିସ୍ତି ଟଙ୍କା। ଚଳିତ ସପ୍ତାହରେ ମିଳିବ ସୁଭଦ୍ରା ଅର୍ଥ। ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେବେ ବଡ଼ ଉପହାର। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କୁ ଏହି ଟଙ୍କା ମିଳିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ, ପ୍ରଥମ କରି ସୁଭଦ୍ରା ଯୋଜନାରେ ସାମିଲ ହୋଇଥିବା ମହିଳା ଓ କୌଣସି କାରଣରୁ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ମହିଳାମାନଙ୍କୁ ଏହି ଟଙ୍କା ମିଳିବ। ରାଜ୍ୟର ବିକାଶ ପାଇଁ ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ଗୋଟିଏ। ଏହି ଯୋଜନାରେ ପ୍ରତିବର୍ଷ 10,000 ଲେଖାଏଁ ସହାୟତା ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ତିନୋଟି କିସ୍ତି ପ୍ରଦାନ କରିଛନ୍ତି ରାଜ୍ୟ ସରକାର। କିନ୍ତୁ କୌଣସି ନା କୌଣସି କାରଣ ପାଇଁ ପ୍ରତି କିସ୍ତିରେ କିଛି ମହିଳା ବଞ୍ଚିତ ହୋଇଛନ୍ତି। ନୂଆ ପଞ୍ଜୀକରଣ କରିଥିବା 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ପାଇବେ ପ୍ରଥମ କିସ୍ତି ଅର୍ଥ। ତୃତୀୟ କିସ୍ତି ପାଇଥିଲେ ବି ଟେକ୍ନିକାଲ ସମସ୍ୟା ପାଇଁ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ସାମିଲ କରାଯାଇଛି। ସେମାନଙ୍କୁ ଏକା ସାଙ୍ଗରେ ଦୁଇଟି କିସ୍ତି ମିଳିବ। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଛି। ମୋଟ 250 କୋଟି ଟଙ୍କାର ସହାୟତା ରାଶି ଖାତାକୁ ଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ସମସ୍ତ ଭତ୍ତା ହିତାଧିକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ପ୍ରତ୍ୟେକ ଭତ୍ତା ହିତାଧିକାରୀଙ୍କୁ ଖୁସି କରିଦେବ। ରାଜ୍ୟର ଭତ୍ତା ହିତାଧିକାରୀମାନଙ୍କର 3500 ଟଙ୍କା ବୃଦ୍ଧି। ରାଜ୍ୟ ସରକାରଙ୍କ ଘୋଷଣା ଅନୁଯାୟୀ ଆସନ୍ତା 20 ତାରିଖରୁ ଭତ୍ତା ରାଶି 3500 ଟଙ୍କା ବୃଦ୍ଧି କରାଯାଉଛି। ଏହି ଭତ୍ତା ବୃଦ୍ଧି ପରେ ବୃଦ୍ଧା, ବିଧବା, ଦିବ୍ୟାଙ୍ଗ ଏବଂ ଅନ୍ୟାନ୍ୟ ଭତ୍ତା ହିତାଧିକାରୀମାନେ ପୂର୍ବ ଅପେକ୍ଷା ଅଧିକ ସହାୟତା ରାଶି ପାଇବେ। ସରକାର କହିଛନ୍ତି, ଦେଶରେ ବଢୁଥିବା ସମସ୍ତ ସାମଗ୍ରୀର ମହଙ୍ଗାକୁ ଲକ୍ଷ୍ୟ ରଖି ହିତାଧିକାରୀଙ୍କ ଜୀବନଯାପନକୁ ସହଜ ଓ ସରଳ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ବୃଦ୍ଧି ପାଇଥିବା ଟଙ୍କା ଡିବିଟି ମାଧ୍ୟମରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ, ଯାହାକି ଭତ୍ତା ହିତାଧିକାରୀଙ୍କୁ ଖୁସି କରିଦେଇଛି। ପରବର୍ତ୍ତୀ ଖବର, ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କ ପାଇଁ ବଡ଼ ଖବର। ଟଙ୍କା ଫେରସ୍ତ ପ୍ରକ୍ରିୟାର ଅବଧି ବଢ଼ାଇଲେ ସରକାର। ପୂର୍ବରୁ ଜାନୁଆରୀ 31 ଯାଏଁ ଅବଧି ଥିଲା। ଏବେ ମାର୍ଚ୍ଚ 31 ଯାଏଁ ଜାରି ରହିବ। ଟଙ୍କା ଫେରସ୍ତ ହେବ। ଆବେଦନକାରୀ ସମସ୍ତ ପ୍ରମାଣପତ୍ର ଦେଇ ଆର୍ଆଇଙ୍କ ନିକଟରେ ଆବେଦନ କରିବେ। ଏହାର 15 ଦିନ ଭିତରେ ଟଙ୍କା ଫେରି ପାଇବେ। 8ରୁ 10 ହଜାର କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଦେଉଛନ୍ତି ସରକାର। ପୂର୍ବରୁ ଚିଟ୍ଫଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ସମସ୍ତ କ୍ଷୁଦ୍ର ଆବେଦନକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟାର ଶେଷ ତାରିଖ ଜାନୁଆରୀ 31 ଥିଲା। ହେଲେ ଧାର୍ଯ୍ୟ ସମୟ ଭିତରେ କେତେକ ଜମାକାରୀ ଏପର୍ଯ୍ୟନ୍ତ ସେମାନଙ୍କ ଜମା ରାଶି ଫେରି ପାଇନାହାନ୍ତି। ସେମାନଙ୍କ ସୁବିଧା ପାଇଁ ରାଜ୍ୟ ସରକାର ଟଙ୍କା ଫେରସ୍ତ ସମୟ ସୀମା ବୃଦ୍ଧି କରିଛନ୍ତି। ମାର୍ଚ୍ଚ 31 ଯାଏଁ ସମୟ ସୀମା ବଢ଼ାଯାଇଛି। 10,000 ଟଙ୍କା ପର୍ଯ୍ୟନ୍ତ ଜମା କରିଥିବା କ୍ଷୁଦ୍ର ଜମାକାରୀ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ। ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ସମୂହର ପ୍ରଥମ ପର୍ଯ୍ୟାୟରେ ଫେରସ୍ତ ପାଇନଥିବା କ୍ଷୁଦ୍ର ଜମାକାରୀ ଟଙ୍କା ପାଇବେ। ନିଜ ଜିଲ୍ଲାର ସରକାରୀ ୱେବସାଇଟ୍ରେ ଫେରସ୍ତ ପାଇନଥିବା ଜମାକାରୀଙ୍କ ସମ୍ପୂର୍ଣ୍ଣ ତାଲିକା ରହିଛି। ଏତଦ୍ ବ୍ୟତୀତ ତଦନ୍ତ କମିଶନ ରିପୋର୍ଟ ପାଇଁ ଜମାକାରୀଙ୍କ ନାମ, ଆଫିଡେଭିଟ୍ ନମ୍ବର ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ କମ୍ପାନୀ ପାଇଁ ଜମାକାରୀଙ୍କ ନାମ, ଆପ୍ଲିକେସନ ନମ୍ବର www.opid.odisha.government.inରେ ଦେଇ ସେମାନଙ୍କ ଆବେଦନ ପତ୍ରର ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଜାଣିପାରିବେ। ଜମାକାରୀମାନେ ପରିଚୟ ପତ୍ର ତଥା ଆଧାର card, voter card, driving licence, PAN card, ମୂଳ ଜମା ରସିଦ, ବ୍ୟାଙ୍କ ଖାତା ନମ୍ବର, ବ୍ୟାଙ୍କ ନାମ, ଆଇଏଫ୍ଏସ୍ସି ସହ ଆର୍ଆଇଙ୍କ ପାଖରେ ଯୋଗାଯୋଗ କରିବେ। ଏହାର 15 ଦିନ ମଧ୍ୟରେ ସେମାନଙ୍କ ଜମା ଟଙ୍କା ଫେରି ପାଇବେ।
ପରବର୍ତ୍ତୀ ଖବର, ସଡ଼କ ଦୁର୍ଘଟଣାରେ ଆହତଙ୍କ ଚିକିତ୍ସା ପାଇଁ ସରକାର ଦେବେ 1.5 ଲକ୍ଷ, ଲାଗୁ ହେବ ପିଏମ୍ ରାହତ ଯୋଜନା। ଏଣିକି ସଡ଼କ ଦୁର୍ଘଟଣାରେ କେହି ଆହତ ହେଲେ ତାଙ୍କୁ ଘରୋଇ ଓ ସରକାରୀ ଡାକ୍ତରଖାନାରେ ତୁରନ୍ତ ଚିକିତ୍ସା ଯୋଗାଇ ଦିଆଯିବ। ଏଥିପାଇଁ ଡାକ୍ତରଖାନା କର୍ତ୍ତୃପକ୍ଷ କୌଣସି ଅର୍ଥ ଦାବି କରିବେନି। ଆହତ ବ୍ୟକ୍ତିଙ୍କୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନଗଦବିହୀନ ଚିକିତ୍ସା ଯୋଗାଇ ଦିଆଯିବ। ପିଏମ୍ ରାହତ ଯୋଜନାରେ ଏହି ସୁବିଧା ମିଳୁଥିବା ବେଳେ ଖୁବ୍ ଶୀଘ୍ର ଓଡ଼ିଶାରେ ଏହା ଲାଗୁ କରିବାକୁ ରାଜ୍ୟ ସରକାର ପୂରା ପ୍ରସ୍ତୁତ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ନୂଆଦିଲ୍ଲୀରେ ଅନୁଷ୍ଠିତ ପରିବହନ ବିକାଶ ପରିଷଦ ବୈଠକରେ ଜଣାଇଛନ୍ତି। ନୂଆଦିଲ୍ଲୀସ୍ଥିତ ଭାରତ ମଣ୍ଡପମରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶ୍ରୀମତୀ ପାଢ଼ୀ ଓଡ଼ିଶାର ସାମଗ୍ରିକ ପରିବହନ ଓ ସଡ଼କ ସୁରକ୍ଷା ସମ୍ପର୍କିତ ଚିତ୍ର ଉପସ୍ଥାପନ କରିଥିଲେ। ସଡ଼କ ସୁରକ୍ଷା, ଡିଜିଟାଲ ପରିବହନ ଶାସନ, ଚାଳନ ପ୍ରଶିକ୍ଷଣ ଓ ପ୍ରଯୁକ୍ତି ଭିତ୍ତିକ ପ୍ରବର୍ତ୍ତନ କ୍ଷେତ୍ରରେ ରାଜ୍ୟର ଅଗ୍ରଣୀ ପଦକ୍ଷେପଗୁଡ଼ିକୁ ଉପରେ ଆଲୋକପାତ କରିଥିଲେ। ପୋଲିସ, ସ୍ୱାସ୍ଥ୍ୟ ଓ ପରିବହନ ବ୍ୟବସ୍ଥା ମଧ୍ୟରେ ସମନ୍ୱୟ ରକ୍ଷା ପାଇଁ ଇଡିଆର୍ ଏବଂ ସିସିଟିଏନ୍ଏସ୍ର ଦ୍ୱିମୁଖୀ ଏକୀକରଣ ହାସଲ କରିବାରେ ଓଡ଼ିଶା କିପରି ଦେଶର ପ୍ରଥମ ରାଜ୍ୟ ହୋଇଛି, ସେ ନେଇ ସୂଚନା ଦେଇଥିଲେ। ପରବର୍ତ୍ତୀ ଖବର, ଅଦାଲତ ଅବମାନନା ମାମଲା। ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ହାଇକୋର୍ଟ ପୋଲିସ ନୋଟିସ୍ ଜାରି କରିଛନ୍ତି। ପୋଲିସ କୁଳପତିଙ୍କୁ ଅଦାଲତ ଅବମାନନା ମାମଲାର ନୋଟିସ୍ ପ୍ରଦାନ କରିବା ସହିତ କାର୍ଯ୍ୟକାରୀ ରିପୋର୍ଟ ହାଇକୋର୍ଟରେ ଦାଖଲ କରିବ। ଏଥିରେ ଅବହେଳା ହେଲେ ଶୃଙ୍ଖଳାଗତ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇପାରେ ବୋଲି ହାଇକୋର୍ଟ କହିଛନ୍ତି। ଫେବୃଆରୀ 20ରୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ କରାଯାଇଛି। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କୁ ନେଇ ଗଠିତ ଖଣ୍ଡପୀଠ ମୁରଲୀଧର ସ୍ୱାଇଁଙ୍କ ତରଫରୁ ଦାୟର ଅଦାଲତ ଅବମାନନା ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ପାଳନ ନ କରିବା ଅଦାଲତ ଅବମାନନା ଆଇନ 1971ର ଧାରା 11 ଓ 12, ସମ୍ବିଧାନର ଅନୁଚ୍ଛେଦ 215 ଅନୁଯାୟୀ ଏକ ଦଣ୍ଡନୀୟ ଅପରାଧ। ଏଥିପାଇଁ ଜେଲ ଦଣ୍ଡ ସହିତ ବ୍ୟକ୍ତିଗତ ଭାବେ ହାଜର ହେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇପାରେ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ ସିନିୟର ଆସିଷ୍ଟାଣ୍ଟ ତଥା ଆବେଦନକାରୀଙ୍କୁ ପିଛିଲା ତାରିଖରୁ ପଦୋନ୍ନତି, 12% ବାର୍ଷିକ ସୁଧ ସହିତ ବକାୟା ପ୍ରାପ୍ୟ ପ୍ରଦାନ ସପକ୍ଷରେ 2025 ଅକ୍ଟୋବରରେ ହାଇକୋର୍ଟ ରାୟ ଦେଇଥିଲେ। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀରେ ଅବହେଳା ଅଭିଯୋଗ କରି ଆବେଦନକାରୀ ଅଦାଲତ ଅବମାନନା ମାମଲା ରୁଜୁ କରିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ବଢ଼ିବ କି? ରୁଷ ତେଲ ଯୋଗାଣ ବନ୍ଦ ହେଲେ କ'ଣ ପଡ଼ିବ ପ୍ରଭାବ? ପାଞ୍ଚଟା ପଏଣ୍ଟରେ ବୁଝନ୍ତୁ। ଦେଶରେ ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଲୋକଙ୍କ ମଧ୍ୟରେ ଏବେ ଚିନ୍ତା ବଢ଼ିଯାଇଛି। ଆମେରିକା ସହ ହୋଇଥିବା ନୂଆ ବ୍ୟାପାର ଚୁକ୍ତି ପରେ ଭାରତ ରୁଷରୁ ଆମଦାନୀ କରୁଥିବା ଶସ୍ତା କ୍ରୁଡ୍ ଅଏଲରେ ପ୍ରାୟ 50% ଆମଦାନୀ ବନ୍ଦ କରିବାକୁ ପ୍ରସ୍ତୁତ ହେଉଛି। ଏହାପରେ ପେଟ୍ରୋଲ ଡିଜେଲ ଦର ବଢ଼ିବ କି ନାହିଁ, ସେ ନେଇ ପ୍ରଶ୍ନ ଉଠୁଛି। ଆସନ୍ତୁ ପାଞ୍ଚଟି ପଏଣ୍ଟରେ ସମ୍ପୂର୍ଣ୍ଣ ମାମଲା ବୁଝିବା। ସୂତ୍ରମାନଙ୍କ ଅନୁସାରେ ଆମେରିକା ରାଷ୍ଟ୍ରପତିଙ୍କ ଆଦେଶ ପରେ ଭାରତ ରୁଷରୁ ତେଲ କିଣାକଟା 50% ପର୍ଯ୍ୟନ୍ତ କମାଇପାରେ। ଜାନୁଆରୀରେ ଭାରତ ଦୈନିକ ପ୍ରାୟ 12 ଲକ୍ଷ ବ୍ୟାରେଲ ରୁଷ ତେଲ କିଣୁଥିଲା। ଏହା ଯାହା ଏପ୍ରିଲ ପର୍ଯ୍ୟନ୍ତ ଅଧା ହୋଇଯିବାର ଆଶଙ୍କା ରହିଛି। ନୟାର ଏଜେନ୍ସିକୁ ଛାଡ଼ି ସମସ୍ତ ସରକାରୀ ଓ ବେସରକାରୀ ରିଫାଇନରୀ ନୂଆ ସ୍ପଟ କାର୍ଗୋ ଅର୍ଡର ବନ୍ଦ କରିଛନ୍ତି। ହ୍ୱାଇଟ୍ ହାଉସ୍ ଆଦେଶ ଅନୁସାରେ ଭାରତ ରୁଷରୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ତେଲ ଆମଦାନୀ କମାଇବାକୁ ସମ୍ମତି ଦେଇଛି। ଏହାର ବଦଳରେ ଆମେରିକା ଭାରତୀୟ ସାମଗ୍ରୀ ଉପରେ ଲାଗିଥିବା 25% ଅତିରିକ୍ତ ଟାରିଫ ପୂରାପୂରି ହଟାଇ ଦେଇଛି। ବିଶେଷଜ୍ଞଙ୍କ ମତରେ ଟ୍ରେଡ୍ ଡିଲର ସମ୍ପୂର୍ଣ୍ଣ ଲାଭ ଶସ୍ତା ତେଲଠାରୁ ଅଧିକ। ହରଦୀପ ସିଂ ପୁରୀ କହିଛନ୍ତି ଯେ ଭାରତର ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭ 74 ଦିନ ପର୍ଯ୍ୟନ୍ତ ଦେଶର ଆବଶ୍ୟକତା ପୂରଣ କରିପାରିବ। ହରଦୀପ ସିଂ ପୁରୀ ଜଣାଇଛନ୍ତି ଯେ ଦେଶର ରିଫାଇନିଂ କ୍ଷମତା 260 ମିଲିୟନ ମେଟ୍ରିକ୍ ଟନ୍ ପ୍ରତି ବର୍ଷରୁ ବଢ଼ି 320 ମିଲିୟନ ମେଟ୍ରିକ୍ ଟନ୍ ପ୍ରତି ବର୍ଷକୁ ପହଞ୍ଚିଛି, ଯାହା ଭାରତକୁ ଉର୍ଜା ସୁରକ୍ଷାରେ ଅଧିକ ସଶକ୍ତ କରିଛି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ରାସନ କାର୍ଡ ଅଛି ତେବେ ଖୁସି ଖବର। ଏଣିକି ଖାଲି ଚାଉଳ ନୁହେଁ, ମାଗଣାରେ ମିଳିବ ଚିନି, ଲୁଣ, ସାବୁନ ଓ ତେଲ। ଜାଣନ୍ତୁ କେଉଁଠି ଓ କାହାକୁ। ଦେଶର ପ୍ରାୟ 800 ନିୟୁତ ରାସନ କାର୍ଡ ଧାରକଙ୍କ ପାଇଁ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଘୋଷଣା କରିଛନ୍ତି। ରାସନ କାର୍ଡ ସହିତ ଜଡ଼ିତ ନୂଆ ନିୟମ ଜୁଲାଇ ମାସରେ କାର୍ଯ୍ୟକାରୀ ହୋଇଛି, ଯାହା ଲକ୍ଷ ଲକ୍ଷ ପରିବାରକୁ ସିଧାସଳଖ ଲାଭ ପହଞ୍ଚାଇ ଦେଇଛି। ଯଦି ଆପଣ ଏପର୍ଯ୍ୟନ୍ତ ରାସନ କାର୍ଡ ପାଇଁ ଆବେଦନ କରିନାହାନ୍ତି, ତେବେ ଶୀଘ୍ର କରନ୍ତୁ, କାରଣ ସରକାର 2026 ପାଇଁ ନୂଆ ରାସନ କାର୍ଡ ତାଲିକା ପ୍ରକାଶ କରିଛନ୍ତି। ଯେଉଁମାନଙ୍କର ନାମ ତାଲିକାରେ ଅଛି, ସେମାନେ ଏବେ ନିଜେ ଘରେ ବସି ଅନଲାଇନରେ ଯାଞ୍ଚ କରିପାରିବେ।
କେନ୍ଦ୍ର ସରକାର ଘୋଷଣା କରିଛନ୍ତି ଯେ ରାସନ କାର୍ଡ ଥିବା ଲୋକମାନେ ଏବେ ସରକାରୀ ଷ୍ଟୋରରୁ କେବଳ ସବସିଡି ଖାଦ୍ୟଶସ୍ୟ ପାଇବେ ନାହିଁ, ବରଂ ଚିନି, ଲୁଣ, ଡାଲି, ତେଲ ଭଳି ସହଜରେ ଉପଲବ୍ଧ ଅତ୍ୟାବଶ୍ୟକୀୟ ସାମଗ୍ରୀ ମଧ୍ୟ ପାଇପାରିବେ। କିଛି ରାଜ୍ୟରେ ବର୍ତ୍ତମାନ ଏହି ସୁବିଧା ଲାଗୁ ହୋଇଛି। ଏହା ବ୍ୟତୀତ ରାସନ କାର୍ଡ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବାର୍ଦ୍ଧକ୍ୟ ପେନ୍ସନ ଓ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ପରି ଅନେକ ସରକାରୀ ଯୋଜନା ଅଧୀନରେ ମଧ୍ୟ ଲାଭ ପ୍ରଦାନ କରିବ। ରାସନ କାର୍ଡ ପାଇଁ ଆବେଦନ କରିଥିବା ଗ୍ରାମୀଣ ପରିବାରଙ୍କ ପାଇଁ ଏକ ଖୁସି ଖବର ଅଛି। ରାଜ୍ୟ ସରକାର ଏକ ନୂତନ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ଆବେଦନ ମଞ୍ଜୁର ହୋଇଥିବା ଲୋକଙ୍କ ନାମ ସାମିଲ। ଏଥର ସରକାର ସମ୍ପୂର୍ଣ୍ଣ ତାଲିକା ଅନଲାଇନରେ ଉପଲବ୍ଧ କରାଇଛନ୍ତି, ଯାହାଦ୍ୱାରା ଲୋକଙ୍କୁ ସରକାରୀ କାର୍ଯ୍ୟାଳୟକୁ ଯିବାକୁ ପଡ଼ିବ ନାହିଁ ଓ ସେମାନେ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ବ୍ୟବହାର କରି ଘରୁ ନିଜ ନାମ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ମହିଳା ଅପରାଧର 2024-25 ବର୍ଷୀୟ ରିପୋର୍ଟ ସାର୍ବଜନୀନ କଲେ ରାଜ୍ୟ ମହିଳା କମିଶନ। ଓଡ଼ିଶା ରାଜ୍ୟ ମହିଳା କମିଶନଙ୍କ 33ତମ ପ୍ରତିଷ୍ଠା ଦିବସରେ ମହିଳା ଆୟୋଗଙ୍କ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଅତିଥି ଭାବେ ମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ସମ୍ପଦ ସ୍ୱାଇଁଙ୍କ ସହ କମିଶନ ଅଧ୍ୟକ୍ଷା ଶୋଭନା ମିଶ୍ର ସାମିଲ ହୋଇଛନ୍ତି। 2024-25 ଆର୍ଥିକ ବର୍ଷର ସଂଗଠିତ ମହିଳା ଅପରାଧ ନେଇ ରାଜ୍ୟବାସୀଙ୍କ ଆଗରେ ରଖିଲେ ତଥ୍ୟ। 2024-25 ଆର୍ଥିକ ବର୍ଷରେ ସମୁଦାୟ 2064 ମହିଳା ଅପରାଧୀଙ୍କ ମାମଲା ରୁଜୁ ହୋଇଛି। ସେଥିମଧ୍ୟରୁ 1879ଟି ମାମଲା ସମାଧାନ କରିବାରେ ସଫଳ ହୋଇଛନ୍ତି ମହିଳା କମିଶନ। ମହିଳା ଅପରାଧର ସବୁଠାରୁ ଶୀର୍ଷରେ ରହିଛି ଘରୋଇ ହିଂସା। 852 ମାମଲା ମହିଳା କମିଶନଙ୍କ ନିକଟରେ ରୁଜୁ ହୋଇଛି। ଯୌତୁକ ଜନିତ ନିର୍ଯାତନା ଓ ପରିତ୍ୟାଗ ମାମଲା 675ଟି ରୁଜୁ ହୋଇଥିବା ବେଳେ ସମାଧାନ ହୋଇପାରିଛି 581ଟି। ରାଜ୍ୟରେ ସର୍ବମୋଟ ମହିଳା ଅଧିକାର ଉଲ୍ଲଂଘନ ହୋଇଛି 182ଟି। ଅଶୋଭନୀୟ ଆଚରଣ ପ୍ରଦର୍ଶନ କ୍ଷେତ୍ରରେ 137, ଯୌତୁକ ଜନିତ ହତ୍ୟା 12ଟି, ସନ୍ଦେହଜନକ ମୃତ୍ୟୁ 14ଟି, ଦୁଷ୍କର୍ମ ଜନିତ 24ଟି, ମିଥ୍ୟା ପ୍ରତିଶ୍ରୁତି ଦେଇ ବିବାହ ସହ ପ୍ରତାରଣା 30ଟି, ଅପହରଣ 24ଟି, ଜମି ବିବାଦରୁ ମହିଳା ହିଂସା 48ଟି, କର୍ମକ୍ଷେତ୍ରରେ ନିର୍ଯାତନା 25ଟି, ମହିଳାଙ୍କୁ ଖରାପ ବ୍ୟବହାର 5 ସହ ଅନ୍ୟାନ୍ୟ ମହିଳାଙ୍କ ଉପରେ ହୋଇଥିବା ହିଂସା 33ଟି ମହିଳା କମିଶନଙ୍କ ପାଖରେ ରୁଜୁ ହୋଇଥିବା ବେଳେ ସାଇବର ଅପରାଧ କ୍ଷେତ୍ରରେ ଶୂନ୍ୟ ରହିଛି। ମହିଳା ହିଂସାରେ ସବୁଠାରୁ ଆଗରେ ଭୁବନେଶ୍ୱର ରହିଛି। ପରବର୍ତ୍ତୀ ଖବର, ଫେବୃଆରୀ 12ରେ ଅର୍ଥାତ୍ ଆଜି ଭାରତ ବନ୍ଦ। କ'ଣ ରହିବ ଖୋଲା, କ'ଣ ରହିବ ବନ୍ଦ, ଚାଲନ୍ତୁ ଜାଣିବା। ବଡ଼ ଖବର, ପୁଣି ଭାରତ ବନ୍ଦ ଡାକରା, ପୁଣି ଅଖଚକ ହେବ ଜାମ୍। ଏନେଇ ବଡ଼ ଖବର ସାମ୍ନାକୁ ଆସିଛି। ଭାରତ ବନ୍ଦକୁ ନେଇ ଏବେ ଦେଶରେ ଜୋର ଧରିଛି ଚର୍ଚ୍ଚା, ଯାହାକୁ ନେଇ ସାଧାରଣ ଜନତା ଦ୍ୱନ୍ଦ୍ୱରେ ରହିଛନ୍ତି। ପ୍ରକୃତରେ ଭାରତ ବନ୍ଦର ଡାକରା କିଏ ଦେଇଛନ୍ତି, କାହିଁକି ଦେଇଛନ୍ତି, କ'ଣ ଦାବି ରହିଛି, ଏ ତମାମ ପ୍ରଶ୍ନ ଏବେ ଜନତାଙ୍କ ମନରେ ରହିଛି। ସୂଚନା ଯେ ଆସନ୍ତା ଫେବୃଆରୀ 12 ତାରିଖରେ ଅଥବା ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ଏହା ପଛରେ ବଡ଼ କାରଣ ମଧ୍ୟ ରହିଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଦ୍ୱାରା କୃଷକ ସଂଗଠନ ଗୁଡ଼ିକର ଦୃଢ଼ ସମର୍ଥନ ସହିତ ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଫେବୃଆରୀ 12 ତାରିଖ ଅର୍ଥାତ୍ ଆଜି ଗୁରୁବାର ଭାରତରେ ବ୍ୟାପକ ବାଧା ଉପୁଜିବାର ସମ୍ଭାବନା ରହିଛି। ଏହି ଧର୍ମଘଟ ବିଭିନ୍ନ ରାଜ୍ୟରେ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି, ଯାହା ବ୍ୟାଙ୍କିଂ ସେବା, ପରିବହନ ଏବଂ ସାଧାରଣ ବ୍ୟବସାୟିକ କାର୍ଯ୍ୟକଳାପକୁ ପ୍ରଭାବିତ କରିବ। ବିଶେଷ କରି ସରକାରୀ କ୍ଷେତ୍ର ପ୍ରତିଷ୍ଠାନ ପ୍ରଭାବିତ ହେବ। ଭାରତୀୟ ବାଣିଜ୍ୟ ସଂଘ କେନ୍ଦ୍ର CITU, All India Trade Union Congress AITUC, Indian National Trade Union Congress INTUC, Hind Mazdoor Sabha HMS, All India କେନ୍ଦ୍ରୀୟ ବାଣିଜ୍ୟ ସଂଘ AICCTU, LPF ଏବଂ UTUC ସମେତ ଦେଶବ୍ୟାପୀ ପ୍ରମୁଖ ବାଣିଜ୍ୟ ସଂଘଗୁଡ଼ିକ ଏହି ଧର୍ମଘଟକୁ ଡାକରା ଦେଇଛନ୍ତି। ଏହାକୁ ସଂଯୁକ୍ତ କିଷାନ ମୋର୍ଚ୍ଚା SKM ସମେତ କିଛି କୃଷକ ସଂଗଠନ ମଧ୍ୟ ସମର୍ଥନ କରିଛନ୍ତି। ପରବର୍ତ୍ତୀ ଖବର, ଅଜିତ ପାୱାରଙ୍କ ମୃତ୍ୟୁ, ରୋହିତ ପାୱାର ମୁଖ୍ୟ ପାଇଲଟକୁ ନେଇ ଉଠାଇଲା ପ୍ରଶ୍ନ। ଶେଷ ମୁହୂର୍ତ୍ତରେ ପାଇଲଟକୁ କାହିଁକି କରାଯାଇଥିଲା ପରିବର୍ତ୍ତନ? ମହାରାଷ୍ଟ୍ର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଏନସିପି ନେତା ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାରେ ମୃତ୍ୟୁ ପରେ ପରିବାର ସଦସ୍ୟମାନେ ଏବେ ଷଡ଼ଯନ୍ତ୍ରର ଗମ୍ଭୀର ଅଭିଯୋଗ ଆଣିଛନ୍ତି। ଅଜିତ ପାୱାରଙ୍କ ପୁତୁରା ତଥା ଏନସିପି ଶରଦ ପାୱାର ଗୋଷ୍ଠୀ ବିଧାୟକ ରୋହିତ ପାୱାର ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ଦୁର୍ଘଟଣାକୁ ଏକ ଦୁର୍ଘଟଣା ନୁହେଁ, ବରଂ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ସେ ମୁଖ୍ୟ ପାଇଲଟ କ୍ୟାପ୍ଟେନ ସୁମିତ କପୁରଙ୍କ ଭୂମିକାରେ ବିଶେଷ ସନ୍ଦେହଜନକ ବୋଲି କହିଛନ୍ତି। ଜାନୁଆରୀ 28 ତାରିଖରେ ବାରାମତୀ ବିମାନ ବନ୍ଦର ନିକଟରେ ଲିଅରଜେଟ୍ 45 ବିମାନ ଦୁର୍ଘଟଣାରେ ଅଜିତ ପାୱାରଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଥିଲା। ଏଥିରେ ପାଇଲଟ ସୁମିତ କପୁର, କୋ ପାଇଲଟ ଶାମ୍ଭବୀ ପାଠକ, CSO ବିଦୀପ ଜାଭଦ ଓ ବିମାନ ପରିଚାରିକା ପିଙ୍କି ମାଲି ଥିଲେ। ପ୍ରାରମ୍ଭିକ ତଦନ୍ତରେ ଖରାପ ପାଗ ଓ ଅବତରଣ ତ୍ରୁଟିକୁ ଏହି ଘଟଣା ପାଇଁ ଦାୟୀ କରାଯାଇଥିଲା। କିନ୍ତୁ ରୋହିତ ପାୱାର ମଙ୍ଗଳବାର ଦିନ ମୁମ୍ବାଇରେ ଓ ବୁଧବାର ଦିନ ଦିଲ୍ଲୀରେ ପୁଣି ଥରେ ସାମ୍ବାଦିକ ସମ୍ମିଳନୀରେ ଅନେକ ପ୍ରଶ୍ନ ଉଠାଇଛନ୍ତି। ଭାବପ୍ରବଣ ହୋଇ ପାୱାର କହିଛନ୍ତି, ମୋର କାକା ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣା ବିଷୟରେ ଲୋକଙ୍କର ସନ୍ଦେହ ଅଛି। ମୋର ମଧ୍ୟ ସନ୍ଦେହ ଅଛି। ମୁଁ ମୋର ସୂତ୍ର ମାଧ୍ୟମରେ ସୂଚନା ସଂଗ୍ରହ କରିବାରେ 13 ଦିନ ବିତାଇଛି। ଆମେ ଏହି ପ୍ରସଙ୍ଗ ବିଷୟରେ ବହୁତ ଭାବପ୍ରବଣ। ଆମେ ଜଣେ ପରିବାର ସଦସ୍ୟକୁ ହରାଇଛୁ। ପରବର୍ତ୍ତୀ ଖବର, ପିପିଏଫ୍ ଆକାଉଣ୍ଟକୁ ନେଇ ଆସିଲା ବଡ଼ ଖବର। ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ହେଉଛି ଭାରତର ଦୀର୍ଘକାଳୀନ ସଞ୍ଚୟ ଯୋଜନା ମଧ୍ୟରୁ ଗୋଟିଏ। ଏହା ନିଜର ସୁରକ୍ଷା, ଟିକସ ଲାଭ ଏବଂ ନିଶ୍ଚିନ୍ତ ରିଟର୍ଣ୍ଣ ପାଇଁ ଜଣାଶୁଣା। ହେଲେ ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଏହାର ଏକ ଲକ୍ ଇନ୍ ଅବଧି ଅଛି। ଏହାର ଅର୍ଥ ହେଉଛି ଆପଣ ଇଚ୍ଛାନୁସାରେ ଆପଣଙ୍କର ଟଙ୍କା ଉଠାଇ ପାରିବେ ନାହିଁ। ଆପଣଙ୍କ ଆକାଉଣ୍ଟର ମ୍ୟାଚୁରିଟି ଅବଧି 15 ବର୍ଷ। ଏହି ଅବଧି ପରେ ଆପଣ ସଂଗୃହୀତ ସୁଧ ସହିତ ସମ୍ପୂର୍ଣ୍ଣ ରାଶି ଉଠାଇ ପାରିବେ। କିନ୍ତୁ ଆଜି ଆମେ ଆଲୋଚନା କରିବୁ ଯେ ମ୍ୟାଚୁରିଟି ଅବଧି ପୂର୍ବରୁ କିପରି ଆଂଶିକ ଉଠାଣକୁ ଅନୁମତି ଦିଆଯାଇପାରିବ। ଯେତେବେଳେ ଏକ ପିପିଏଫ୍ ଆକାଉଣ୍ଟକୁ 15 ବର୍ଷ ପୂରଣ କରେ, ସେତେବେଳେ ଆପଣଙ୍କୁ କୌଣସି ଟିକସ ବିନା ସୁଧ ସହିତ ସମ୍ପୂର୍ଣ୍ଣ ରାଶି ଉଠାଇବାର ଅନୁମତି ଦିଆଯାଏ। ଏହି ଉଠାଣ ସମ୍ପୂର୍ଣ୍ଣ ଟିକସ ମୁକ୍ତ। ଏହାକୁ ଏହି ଯୋଜନାର ସବୁଠାରୁ ଆକର୍ଷଣୀୟ ବୈଶିଷ୍ଟ୍ୟ କରିଥାଏ। ଯଦି ଆପଣ ସୁଧ ଅର୍ଜନ ଜାରି ରଖିବାକୁ ଚାହାନ୍ତି, ତେବେ ଆପଣ 5 ବର୍ଷର ବ୍ଲକରେ ଆକାଉଣ୍ଟକୁ ବୃଦ୍ଧି କରିପାରିବେ ଏବଂ ମ୍ୟାଚୁରିଟି ରାଶିକୁ ପୁନର୍ନିବେଶ କରିପାରିବେ। ପରବର୍ତ୍ତୀ ଖବର, ସାହାରା ଜମାକାରୀଙ୍କୁ ମିଳିବ ବଢ଼ିଆ ରିଫଣ୍ଡ। ସାହାରା ଜମାକାରୀଙ୍କୁ ମିଳିବ ଆଉ 3000 କୋଟି, ସୁପ୍ରିମକୋର୍ଟ ଦେଲେ ଅନୁମତି। ସାହାରା ଇଣ୍ଡିଆର ଜମାକାରୀମାନଙ୍କୁ ଆଉ 5000 କୋଟି ଟଙ୍କା ଫେରସ୍ତ ମିଳିବ। କେନ୍ଦ୍ର ସରକାରଙ୍କ ଅନୁରୋଧ କ୍ରମେ ସୁପ୍ରିମକୋର୍ଟ ଏ ସଂକ୍ରାନ୍ତରେ ନିର୍ଦ୍ଦେଶ ଦେଇଛନ୍ତି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବି ନିକଟରେ ସାହାରା ଗ୍ରୁପ ପକ୍ଷରୁ ଜମା କରାଯାଇଥିବା ପ୍ରାୟ 25,000 କୋଟି ଟଙ୍କାରୁ 5000 କୋଟି ଟଙ୍କା ପ୍ରଦାନ କରିବା ପାଇଁ ବିଚାରପତି ସୂର୍ଯ୍ୟକାନ୍ତ ଓ ବିଚାରପତି ଜୟମାଲ୍ୟ ବାଗଚୀଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। ସାହାରା ଗ୍ରୁପ ଅଫ୍ କୋଅପରେଟିଭ ସୋସାଇଟିର ଜମାକାରୀମାନଙ୍କୁ ଏହି ଅର୍ଥ ଫେରସ୍ତ କରାଯିବ, ଯାହା ସାହାରା ସେବି ରିଫଣ୍ଡ ଖାତାରୁ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକକୁ ଦିଆଯିବ। ଆବଶ୍ୟକ ଯାଞ୍ଚ ପରେ କେନ୍ଦ୍ରୀୟ ସମବାୟ ସମିତି ନିବନ୍ଧକ ଏହି ଅର୍ଥ ଜମାକାରୀମାନଙ୍କୁ ପ୍ରଦାନ କରିବେ। ସୁପ୍ରିମକୋର୍ଟର 2023 ମାର୍ଚ୍ଚ ଆଦେଶରେ ଦିଆଯାଇଥିବା ପ୍ରକ୍ରିୟା ଅନୁରୂପ ଏହା ସମ୍ପାଦିତ ହେବ। ଏଥିସହିତ 2023 ଡିସେମ୍ବରରେ ଆବଣ୍ଟିତ 5000 କୋଟି ଟଙ୍କାର ବିତରଣ ପାଇଁ ଅନ୍ତିମ ତାରିଖ 2025 ଡିସେମ୍ବର 31ରୁ ବୃଦ୍ଧି କରି 2026 ଡିସେମ୍ବର 31 କରାଯାଇଛି। ପିନାକପାଣି ମହାନ୍ତିଙ୍କ ଜନସ୍ୱାର୍ଥ ମାମଲା ପିଆଇଏଲ୍ରେ କେନ୍ଦ୍ର ସରକାର ଦାଖଲ କରିଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆପଣଙ୍କ ଘରେ ଯଦି ଝିଅ ଅଛି, ତେବେ ବାପା ମାଙ୍କ ପାଇଁ ବଢ଼ିଆ ଯୋଜନା। 18,000 ଜମା କରିବେ, 20 ଲକ୍ଷ ପାଇବେ। ସରକାରଙ୍କ ଲୋକପ୍ରିୟ ତଥା ଲାଭଦାୟକ ଯୋଜନା ଭିତରୁ ଗୋଟିଏ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା ବା ଏସ୍ଏସ୍ୱାଇ। ଖାସ କରି ଝିଅଙ୍କ ସୁରକ୍ଷିତ ଭବିଷ୍ୟତକୁ ସୁନିଶ୍ଚିତ କରିବାକୁ ଏହି ଯୋଜନା। ଏଥିରେ ଅତି କମର ପରିମାଣର ନିବେଶ ଆପଣଙ୍କୁ ଲଙ୍ଗ ଟର୍ମର ଲାଭ ହିଁ ଲାଭ ଦେବ। ଯଦି ଝିଅ ନାଁରେ ବର୍ଷକୁ 18,000 ଜମା ରଖନ୍ତି, ମ୍ୟାଚୁରିଟି ସମୟରେ ଆପଣଙ୍କୁ ମିଳିବ 19,31,309 ଟଙ୍କା। ଏହି ଯୋଜନାରେ ସରକାର ଦେଉଛନ୍ତି ବାର୍ଷିକ ସୁଧହାର 8.2%। ସବୁଠାରୁ ସୁବିଧା କଥା ହେଉଛି, ଆପଣ 15 ବର୍ଷ ଯାଏଁ ବର୍ଷକୁ 18,000 ଲେଖାଏଁ ଜମା କରିବେ ଏବଂ 21 ବର୍ଷରେ ସ୍କିମ୍ ମ୍ୟାଚୁର ହେବ। ଏହାର ଅର୍ଥ ଯଦି ଆପଣ ବର୍ଷକୁ 22,000 ଜମା କରୁଛନ୍ତି, ତେବେ 15 ବର୍ଷରେ ଆପଣଙ୍କ ନିଜସ୍ୱ ଜମାରାଶି 2,70,000 ହେବ। କିନ୍ତୁ 8.2 ସୁଧ ହିସାବରେ 21 ବର୍ଷରେ 20,000 ଆପଣଙ୍କୁ 15 ଲକ୍ଷରୁ ଅଧିକ ଟଙ୍କା ମିଳିବ। ନିବେଶ ସମୟ ସହ ଉଚ୍ଚ ସୁଧହାର ଆପଣଙ୍କ ଝିଅକୁ ସୁରକ୍ଷିତ ଫଣ୍ଡ ଆକାରରେ ମିଳିବ। ପରବର୍ତ୍ତୀ ଖବର, ମୋଦି ସରକାର ଏମିତି ଏକ ଯୋଜନା ଆଣିଛନ୍ତି, ଆପଣ ବି ଜାଣିଲେ ବହୁତ ଖୁସି ହେବେ। ଆପଣଙ୍କୁ ମିଳିବ ସମୁଦାୟ 11,000 ଟଙ୍କା। ଏଣିକି ମୋଦି ସରକାର ଦେବେ 11,000 ଲେଖାଏଁ ଟଙ୍କା। ହଁ ଆଜ୍ଞା, ଭାରତ ସରକାର ଦେଶର ମହିଳାମାନଙ୍କ ପାଇଁ ଅନେକ ଯୋଜନା ପ୍ରଚଳନ କରିଛନ୍ତି, ଯାହାର ଲକ୍ଷ୍ୟ ସେମାନଙ୍କୁ ଆର୍ଥିକ ଭାବରେ ସଶକ୍ତ କରିବା ଏବଂ ସମାଜରେ ସେମାନଙ୍କ ସ୍ଥିତିକୁ ଉନ୍ନତ କରିବା। ଆଉ ଏପରି ଏକ ଯୋଜନା ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା, ପିଏମ୍ଏମ୍ଭିୱାଇ। ଏହି ଯୋଜନା ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କୁ ଗର୍ଭଧାରଣ ଏବଂ ପ୍ରସବ ସମୟରେ ଆର୍ଥିକ ସହାୟତା ଆବଶ୍ୟକ। ଏହି ଯୋଜନା ଅଧୀନରେ ସରକାର ମହିଳାମାନଙ୍କୁ 11,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ରାଶି ସିଧାସଳଖ ଡିବିଟି ମାଧ୍ୟମରେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତରିତ ହୁଏ। ମାତୃବନ୍ଦନା ଯୋଜନା ଅଧୀନରେ ପ୍ରଥମ ଥର ପାଇଁ ମା ହେବାକୁ ଯାଉଥିବା ମହିଳାମାନଙ୍କୁ 5000 ଟଙ୍କା ଆର୍ଥିକ ସହାୟତା ମିଳିଥାଏ, ଯାହା ତିନୋଟି ପୃଥକ କିସ୍ତିରେ ପ୍ରଦାନ କରାଯାଏ। ଏହି ଟଙ୍କା ଗର୍ଭଧାରଣର ଆବଶ୍ୟକତା ଯେପରିକି ପୁଷ୍ଟିସାର, ବିଶ୍ରାମ ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ୟବହୃତ ହୁଏ। ଯଦି ଜଣେ ମହିଳାଙ୍କ ଦ୍ୱିତୀୟ ସନ୍ତାନ ଝିଅ ହୁଏ, ତେବେ ତାଙ୍କୁ ଅତିରିକ୍ତ 6000 ଟଙ୍କା ମିଳିଥାଏ। ଏହିପରି ଭାବରେ ସରକାର ମୋଟ 11,000 ଟଙ୍କା ପର୍ଯ୍ୟନ୍ତ ରାଶି ପ୍ରଦାନ କରନ୍ତି। ସରକାରଙ୍କ ଲକ୍ଷ୍ୟ ହେଉଛି ଗର୍ଭବତୀ ମହିଳାମାନେ ପର୍ଯ୍ୟାପ୍ତ ପୁଷ୍ଟିସାର ଏବଂ ସମୟୋଚିତ ଚିକିତ୍ସା ପାଇବା, ସେମାନଙ୍କ ନବଜାତ ଶିଶୁଙ୍କ ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବା ସରକାରଙ୍କ ମୂଳ ଲକ୍ଷ୍ୟ।
ପରବର୍ତ୍ତୀ ଖବର, ଆପଣ ଯଦି ଜଣେ କର୍ମଚାରୀ, ତେବେ ଆପଣଙ୍କ ପାଇଁ ଖୁସି ଖବର। ନୂଆ ନିୟମ, ଇପିଏଫ୍ଓ ଆକାଉଣ୍ଟ ଥିଲେ ମିଳିବ 20,000। ଦେଶର ଲକ୍ଷ ଲକ୍ଷ ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ସରକାର ଆଣିଛନ୍ତି ଖୁସି ଖବର। ଇପିଏଫ୍ଓର ଇଡିଏଲ୍ଆଇ ଯୋଜନାର ନିୟମରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ଏହି ପରିବର୍ତ୍ତନ କରିଛି। ବିଜ୍ଞପ୍ତି ଅନୁଯାୟୀ, ଯଦି ଜଣେ କର୍ମଚାରୀଙ୍କ ପିଏଫ୍ ବାଲାନ୍ସ 50,000ରୁ କମ୍ ଥାଏ, ତେବେ ମଧ୍ୟ ତାଙ୍କ ମୃତ୍ୟୁ ପରେ କର୍ମଚାରୀଙ୍କ ପରିବାରକୁ ଅତି କମ୍ରେ 50,000ର ବୀମାର ଲାଭ ମିଳିବ। ପୂର୍ବରୁ ଏହି ଲାଭ ପାଇବା ପାଇଁ କର୍ମଚାରୀଙ୍କ ଆକାଉଣ୍ଟରେ ନିର୍ଦ୍ଦିଷ୍ଟ ବାଲାନ୍ସ ରହିବା ଆବଶ୍ୟକ ଥିଲା, କିନ୍ତୁ ବର୍ତ୍ତମାନ ଏହି ସର୍ତ୍ତକୁ ହଟାଇ ଦିଆଯାଇଛି। ଏହା କର୍ମଚାରୀଙ୍କୁ ଲାଭ ଦେବ ଯେଉଁମାନେ କମ୍ ଦରମା କ୍ଷେତ୍ରରେ କାମ କରୁଛନ୍ତି ଏବଂ ଯେଉଁମାନଙ୍କର ଅନ୍ୟ କୌଣସି ବୀମା ସୁରକ୍ଷା ନାହିଁ। କେବଳ ଏତିକି ନୁହେଁ, ଯଦି ଜଣେ କର୍ମଚାରୀ ଚାକିରି ସମୟରେ ଶେଷ ପିଏଫ୍ ଅବଦାନର 6 ମାସ ମଧ୍ୟରେ ମୃତ୍ୟୁବରଣ କରେ, ତେବେ ଏହି ଯୋଜନା ଅନୁଯାୟୀ ପରିବାରକୁ ମଧ୍ୟ ବୀମା ରାଶି ଦିଆଯିବ। ପରବର୍ତ୍ତୀ ଖବର, ଏଣିକି ମିଳିବ ଚାଷୀମାନଙ୍କୁ ମାସିକ 3000, ଦେବେ କେନ୍ଦ୍ର ସରକାର। ବୁଢ଼ା ବୟସରେ ଚାଷୀମାନଙ୍କର ଆୟ ଅଧିକାଂଶ ସମୟରେ କମିଯାଏ। ସେମାନଙ୍କୁ ଆର୍ଥିକ ସହାୟତାର ଆବଶ୍ୟକତା ହୁଏ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ଚାଷୀମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଆସନ୍ତୁ ଏହି ଯୋଜନା ବିଷୟରେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଅନୁଯାୟୀ 60 ବର୍ଷ ବୟସ ପୂରଣ ହେବା ପରେ ଚାଷୀମାନେ ମାସିକ 3000 ଟଙ୍କା ପେନ୍ସନ୍ ପାଇବେ, ଅର୍ଥାତ୍ ବାର୍ଷିକ 36,000 ଟଙ୍କାର ଆର୍ଥିକ ସହାୟତା ମିଳିବ। ଏହି ରାଶି ବୁଢ଼ାପାରେ ଚାଷୀମାନଙ୍କର ଆର୍ଥିକ ଚିନ୍ତାକୁ କମ୍ କରିବାରେ ଏକ ସହାୟତା ହେବ। ଏହି ଯୋଜନା ବିଶେଷ ଭାବେ ଛୋଟ ଓ ସୀମାନ୍ତ ଚାଷୀମାନଙ୍କ ପାଇଁ ଆରମ୍ଭ କରାଯାଇଛି। ଏଥିରେ ସାମିଲ ହେବା ପାଇଁ ଚାଷୀମାନଙ୍କୁ ବୟସ ସମ୍ବନ୍ଧୀୟ ସର୍ତ୍ତ ପୂରଣ କରିବାକୁ ହେବ। ଏହା ସହିତ ମାସିକ ପ୍ରିମିୟମ ଜମା କରିବାକୁ ହେବ, ଯାହା ବୟସ ଅନୁସାରେ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏହି ଯୋଜନାର ବିଶେଷତ୍ୱ ହେଲା, ଚାଷୀ ଯେତିକି ପ୍ରିମିୟମ ଜମା କରନ୍ତି, ସେତିକି ରାଶି ସରକାର ମଧ୍ୟ ତାଙ୍କ ଆକାଉଣ୍ଟରେ ଯୋଗ କରନ୍ତି। ଅର୍ଥାତ୍ ଚାଷୀ ଓ ସରକାର ମିଳିତ ଭାବେ ପେନ୍ସନ ଫଣ୍ଡ ତିଆରି କରିଛନ୍ତି। 60 ବର୍ଷ ବୟସରୁ ଚାଷୀଙ୍କୁ ମାସିକ 3000 ଟଙ୍କା ପେନ୍ସନ ମିଳିବା ଆରମ୍ଭ ହୁଏ। କେମିତି ଆବେଦନ କରିବେ ଦେଖନ୍ତୁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାଷୀମାନଙ୍କୁ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଓ ବୟସ ପ୍ରମାଣପତ୍ର ସହିତ ନିକଟସ୍ଥ କମନ ସର୍ଭିସ ସେଣ୍ଟର ସିଏସ୍ସିକୁ ଯିବାକୁ ପଡ଼େ। ଏଠାରେ ଆଧାର ଆଧାରିତ ରେଜିଷ୍ଟ୍ରେସନ କରାଯାଏ ଏବଂ ପ୍ରତି ମାସରେ ପ୍ରିମିୟମ ଜମା କରିବାକୁ ହୁଏ। ପରବର୍ତ୍ତୀ ଖବର, ଏଣିକି ଡବଲ ହେବ ଆପଣଙ୍କର ସଞ୍ଚୟ। ଚାଲନ୍ତୁ ଜାଣିବା କେମିତି। ଯଦି ଆପଣ କୌଣସି ବିପଦ ବିନା ଏକ ସୁରକ୍ଷିତ ନିବେଶ ଖୋଜୁଛନ୍ତି, ତେବେ ଭାରତୀୟ ଡାକ ବିଭାଗର ଗ୍ରାମ ସୁରକ୍ଷା ଯୋଜନା ଆପଣଙ୍କ ପାଇଁ ଏକ ଉତ୍ତମ ବିକଳ୍ପ ହୋଇପାରେ। ଏହି ଯୋଜନା ବିଶେଷ ଭାବରେ ସେହି ଲୋକମାନଙ୍କ ପାଇଁ ଡିଜାଇନ୍ କରାଯାଇଛି, ଯେଉଁମାନେ କମ୍ ଆୟ ସହିତ ମଧ୍ୟ ଦୀର୍ଘକାଳୀନ ପାଇଁ ଏକ ବଡ଼ ପାଣ୍ଠି ସୃଷ୍ଟି କରିବାକୁ ଚାହାନ୍ତି। ଏହି ଯୋଜନାର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଯେ ଦୈନିକ କେବଳ 50, ଅର୍ଥାତ୍ ପ୍ରତି ମାସରେ 500 ନିବେଶ କରି ଆପଣ ମ୍ୟାଚୁରିଟି 35 ଲକ୍ଷ ପର୍ଯ୍ୟନ୍ତ ପାଣ୍ଠି ପାଇପାରିବେ। ଏହି ଯୋଜନା ଭାରତୀୟ ଡାକ ବିଭାଗର ଗ୍ରାମୀଣ ଡାକ ଜୀବନ ବୀମା ଅଧୀନରେ କାର୍ଯ୍ୟ କରେ, ଯାହାକୁ ଗ୍ରାମୀଣ ଏବଂ ଅର୍ଦ୍ଧ ସହରୀ ଅଞ୍ଚଳର ଲୋକମାନଙ୍କୁ ଧ୍ୟାନରେ ରଖି ସ୍ୱତନ୍ତ୍ର ଭାବରେ ଡିଜାଇନ୍ କରାଯାଇଛି। ଏଥିରେ ଆପଣ ଅତି କମ୍ରେ 10,000 ଏବଂ ସର୍ବାଧିକ 10 ଲକ୍ଷର ବୀମା କଭର କରିପାରିବେ। ବୟସ ସୀମା ବିଷୟରେ କହିବାକୁ ଗଲେ, 19ରୁ 55 ବର୍ଷ ପର୍ଯ୍ୟନ୍ତ ଯେକୌଣସି ଭାରତୀୟ ନାଗରିକ ଏହି ଯୋଜନାରେ ସାମିଲ ହୋଇପାରିବେ। ଗ୍ରାମ ସୁରକ୍ଷା ଯୋଜନାରେ ପ୍ରିମିୟମ ଦେବା ପାଇଁ ନିବେଶକମାନଙ୍କୁ ଅନେକ ବିକଳ୍ପ ମିଳିଥାଏ। ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ କିମ୍ବା ବାର୍ଷିକ ପ୍ରିମିୟମ ଦେଇପାରିବେ। ଏହା ବ୍ୟତୀତ ନିବେଶକମାନେ ଏହି ଯୋଜନା ଅଧୀନରେ 4 ବର୍ଷ ପରେ ମଧ୍ୟ ଋଣ ନେଇପାରିବେ। ଆବଶ୍ୟକ ହେଲେ ଏହି ପଲିସିକୁ 3 ବର୍ଷ ପରେ ମଧ୍ୟ ସରେଣ୍ଡର କରାଯାଇପାରିବ। କିନ୍ତୁ 5 ବର୍ଷ ପୂର୍ବରୁ ସରେଣ୍ଡର କରାଯାଏ, କିନ୍ତୁ ଯଦି 5 ବର୍ଷ ପୂର୍ବରୁ ସରେଣ୍ଡର କରାଯାଏ, ତେବେ ବୋନସର ସୁବିଧା ମିଳିବ। ପରବର୍ତ୍ତୀ ଖବର, ଗରିବମାନଙ୍କୁ ସରକାରଙ୍କ ନୂଆ ବର୍ଷ ଭେଟି। ଜାନୁଆରୀରେ 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ପଞ୍ଚାୟତରାଜ ମନ୍ତ୍ରୀଙ୍କ ସୂଚନା। ଗରିବ ଲୋକଙ୍କୁ ନୂଆବର୍ଷ ଭେଟି ଦେବେ ପଞ୍ଚାୟତରାଜ ବିଭାଗ। ଜାନୁଆରୀରେ 10 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଏନେଇ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 37 ଲକ୍ଷ ହିତାଧିକାରୀ ଆବେଦନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା 34 ଲକ୍ଷଙ୍କୁ ସର୍ଟଲିଷ୍ଟ କରାଯାଇ କେନ୍ଦ୍ର ସରକାରଙ୍କୁ ତାଲିକା ଦିଆଯାଇଛି। ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ଘୋଷଣା କରି କହିଥିଲେ, ଆଉ ରହିବନି ବିଜୁ ପକ୍କା ଘର ସ୍କିମ୍, ସମସ୍ତଙ୍କୁ ମିଳିବ ଘର। କୌଣସି ଯୋଗ୍ୟ ହିତାଧିକାରୀ ସରକାରୀ ଆବାସରୁ ବଞ୍ଚିତ ହେବେ ନାହିଁ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାପଦଣ୍ଡକୁ କୋହଳ କରିଛନ୍ତି ସରକାର। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯୋଗ୍ୟତା ମାପଦଣ୍ଡକୁ କୋହଳ କରିଛନ୍ତି ସରକାର। ସର୍ବାଧିକ ମାସିକ ଆୟ 10,000ରୁ 15,000କୁ ବଢ଼ାଇଛନ୍ତି। ସେହିପରି ପୂର୍ବ ମାପଦଣ୍ଡରେ ଅନେକ ପରିବର୍ତ୍ତନ କରିଛନ୍ତି ସରକାର। ସୁଲଭ ବାସଗୃହ ପ୍ରକଳ୍ପଗୁଡ଼ିକର ଏଏଚ୍ପି ସ୍ଥିତି ସମୀକ୍ଷା କରିବା ସହ ନିର୍ମାଣ ସରିଥିବା ଗୃହଗୁଡ଼ିକର ସଠିକ୍ ବଣ୍ଟନ ଓ ବ୍ୟବହାର ପାଇଁ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ନୂଆ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବାସଗୃହ ବଣ୍ଟନ ପ୍ରକ୍ରିୟାକୁ କରିବ ସରଳ ଏବଂ ଯୋଜନାବଦ୍ଧ ସହରୀ ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ପରବର୍ତ୍ତୀ ଖବର, ମହିଳାଙ୍କୁ ମିଳିବ ମାଗଣା ଏଲପିଜି ଗ୍ୟାସ୍। ଜାଣନ୍ତୁ ଏହି ଯୋଜନା। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଓଡ଼ିଶାର ଗ୍ରାମ ଓ ଗରିବ ପରିବାର ପାଇଁ ଏକ ବଡ଼ ଆଶୀର୍ବାଦ ସାବିତ ହୋଇଛି। ଏହି ଯୋଜନା ଅନୁସାରେ ଗରିବ ମହିଳାମାନଙ୍କୁ ମାଗଣାରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ଓ ଚୁଲା ଦିଆଯାଉଛି। ଓଡ଼ିଶାର ଲକ୍ଷାଧିକ ମହିଳା ଏହି ଯୋଜନା ଦ୍ୱାରା ଲାଭ ପାଇଛନ୍ତି। ପୂର୍ବରୁ ଯେଉଁମାନେ କାଠ ଓ ଚୁଲି ଜଳାଇ ଖାଦ୍ୟ ପକାଉଥିଲେ, ସେମାନେ ଏବେ ସ୍ୱଚ୍ଛ ଗ୍ୟାସରେ ରନ୍ଧା କରି ସୁସ୍ଥ ଜୀବନ ଜିଅନ୍ତି। ଯେଉଁମାନେ ପୂର୍ବରୁ କାଠ ଓ ଚୁଲି ଜଳାଇ ଖାଦ୍ୟ ପକାଉଥିଲେ, ସେମାନେ ଏବେ ସ୍ୱଚ୍ଛ ଗ୍ୟାସରେ ରନ୍ଧା କରି ସୁସ୍ଥ ଜୀବନ ଜିଅନ୍ତି। ଧୂଆଁମୁକ୍ତ ଘର, ସୁସ୍ଥ ସ୍ୱାସ୍ଥ୍ୟ ଓ ମହିଳା ସଶକ୍ତିକରଣ, ଏହି ତିନୋଟି ଦିଗରେ ଉଜ୍ଜ୍ୱଳା ଯୋଜନା ନୂଆ ଇତିହାସ ଲେଖିଛି। ସରକାରଙ୍କ ପକ୍ଷରୁ ପ୍ରତିବର୍ଷ 12ଟି ସିଲିଣ୍ଡର ସବସିଡି ରେଟ୍ରେ ଦିଆଯାଉଛି ଏବଂ କେତେକ ସମୟରେ ମାଗଣା ରିଫିଲ୍ ସୁବିଧା ମଧ୍ୟ ମିଳୁଛି। ଏବେ ଆସନ୍ତୁ ଜାଣିବା ନୂଆ ଆବେଦନ କିପରି କରିପାରିବେ। ଅନଲାଇନ୍ ପ୍ରକ୍ରିୟାରେ ପ୍ରଥମତଃ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ସରକାରୀ ୱେବସାଇଟ୍ www.pmuy.government.inକୁ ଯାଆନ୍ତୁ। ଦ୍ୱିତୀୟତଃ, ଆପଣଙ୍କ ଗ୍ୟାସ୍ କମ୍ପାନୀ ଇଣ୍ଡେନ୍, HP gas କିମ୍ବା ଭାରତ ଗ୍ୟାସ୍ ବାଛନ୍ତୁ। ତୃତୀୟତଃ, ଆପଣଙ୍କ ଆବେଦନ ଫର୍ମ ଭରନ୍ତୁ। ନାମ, ଆଧାର ନମ୍ବର, ଠିକଣା ଓ ଯୋଗାଯୋଗ ନମ୍ବର ସୂଚନା ଦିଅନ୍ତୁ। ଚତୁର୍ଥତଃ, ଆବେଦନ ସବମିଟ୍ କରିବା ପରେ ଆପଣଙ୍କୁ ନିକଟସ୍ଥ ଗ୍ୟାସ୍ ଡିଲର ପକ୍ଷରୁ ଯୋଗାଯୋଗ କରାଯିବ। ଅଫଲାଇନ୍ ପ୍ରକ୍ରିୟାରେ ପ୍ରଥମତଃ ନିକଟସ୍ଥ ଗ୍ୟାସ୍ ଏଜେନ୍ସି କିମ୍ବା ବ୍ଲକ ଅଫିସକୁ ଯାଇ ଫର୍ମ ନିଅନ୍ତୁ। ଦ୍ୱିତୀୟତଃ, ଫର୍ମ ସହିତ ଆଧାର କାର୍ଡ, ରାସନ କାର୍ଡ ଓ ପାସପୋର୍ଟ ସାଇଜ୍ ଫଟୋ ଲଗାନ୍ତୁ। ତୃତୀୟତଃ, ଫର୍ମ ଜମା କରିଦିଅନ୍ତୁ। ପରେ ସତ୍ୟାପନ ହେବ ଓ ଗ୍ୟାସ୍ ସଂଯୋଗ ମିଳିଯିବ। ଉଜ୍ଜ୍ୱଳା ଯୋଜନା ମାତ୍ର ଏକ ସୁବିଧା ନୁହେଁ, ଏହା ହେଉଛି ଓଡ଼ିଶାର ମହିଳାମାନଙ୍କ ପ୍ରତି ସମ୍ମାନ, ସୁରକ୍ଷା ଓ ସ୍ୱାଧୀନତାର ପ୍ରତୀକ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଦ୍ୱାରା ବିନା ସୁଧରେ 30 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେବେ ସରକାର। କେମିତି ପାଇବେ ଜାଣନ୍ତୁ। ଯଦି ଆପଣ ଜଣେ ଉଦ୍ୟୋଗୀ, କିନ୍ତୁ ଟଙ୍କା ଅଭାବରୁ ଆପଣଙ୍କର ବ୍ୟବସାୟକୁ ବୃଦ୍ଧି କରିପାରୁନାହାନ୍ତି ଏବଂ ଆପଣ ଋଣ ପାଇପାରୁନାହାନ୍ତି, ତେବେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ପିଏମ୍ଏମ୍ୱାଇ ଆପଣଙ୍କୁ ସାହାଯ୍ୟ କରିପାରିବ। ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହା ମାଧ୍ୟମରେ ଛୋଟ ବ୍ୟବସାୟୀଙ୍କୁ ଋଣ ଦିଆଯାଏ। ପିଏମ୍ ମୁଦ୍ରା ଯୋଜନା ହେଉଛି ଏକ ପ୍ରକାରର ଏନ୍ବିଏଫ୍ସି, ଅଣ ବ୍ୟାଙ୍କିଂ ଆର୍ଥିକ କମ୍ପାନୀ। ଏହା ବ୍ୟାଙ୍କ, ଏମ୍ଏଫ୍ଆଇ, କ୍ଷୁଦ୍ର ଆର୍ଥିକ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଏନ୍ବିଏଫ୍ସି ଗୁଡ଼ିକୁ ପାଣ୍ଠି ପ୍ରଦାନ କରେ, ଯେଉଁମାନେ ଛୋଟ ବ୍ୟବସାୟୀଙ୍କୁ ଋଣ ପ୍ରଦାନ କରନ୍ତି। ଏହି ଉପାୟରେ ଯେଉଁ କ୍ଷୁଦ୍ର ଉଦ୍ୟୋଗୀମାନଙ୍କୁ ଟଙ୍କାର ଆବଶ୍ୟକତା ଅଛି, ସେମାନେ ଋଣ ପାଇପାରିବେ। ଏହି ଯୋଜନାର ବିଶେଷ କଥା ହେଉଛି, ଆପଣଙ୍କୁ କୌଣସି ଗ୍ୟାରେଣ୍ଟି କିମ୍ବା ସୁରକ୍ଷା ଦେବାକୁ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଚାରୋଟି ଭାଗରେ ଋଣ ପ୍ରଦାନ କରେ। ଶିଶୁ ମୁଦ୍ରା ଲୋନରେ ଆପଣ 50,000 ପର୍ଯ୍ୟନ୍ତ ପାଇପାରିବେ। କିଶୋର ମୁଦ୍ରା ଲୋନରେ ଆପଣ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣ ମୁଦ୍ରା ଲୋନରେ ଆପଣ 5 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ତରୁଣ ପ୍ଲସ୍ ମୁଦ୍ରା ଲୋନରେ ଆପଣ 10 ଲକ୍ଷରୁ 20 ଲକ୍ଷ ପର୍ଯ୍ୟନ୍ତ ପାଇପାରିବେ। ଏହି ଲୋନ୍ ଛୋଟ ଦୋକାନୀ, ଗୃହ ବ୍ୟବସାୟୀ, ମହିଳା ଚାଷୀ, ପଶୁପାଳନ ଚାଷୀ, ଛୋଟ କାରିଗର, ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ ୟୁନିଟ୍, ରାସ୍ତା ବିକ୍ରେତା, ଖୁଚୁରା ବ୍ୟବସାୟୀ, କ୍ଷୁଦ୍ର ନିର୍ମାତା, ସହଭାଗିତା ଫାର୍ମ ଏବଂ ଏଲ୍ପିପି ମାନଙ୍କୁ ଦିଆଯାଏ। ପରବର୍ତ୍ତୀ ଖବର, ଗୃହମନ୍ତ୍ରୀ ଅମିତ ଶାହା ନୂଆଦିଲ୍ଲୀରେ ସରକାରୀ କ୍ୟାବ୍ ସେବା ଭାରତ ଟ୍ୟାକ୍ସିର ଶୁଭାରମ୍ଭ କରିଛନ୍ତି। ଏହା କୋଅପରେଟିଭ ମଡେଲ ଆଧାରରେ ପରିଚାଳିତ ହେବ। ଏହାର ଆପ୍ ଆଜି ଉନ୍ମୋଚିତ ହୋଇଛି। ପର୍ଯ୍ୟାୟକ୍ରମେ ଏହି ସେବା ବିଭିନ୍ନ ରାଜ୍ୟ ଓ ସହରକୁ ସମ୍ପ୍ରସାରଣ କରାଯିବ। ଓଲା, ଉବର, ରାପିଡୋ ଭଳି ଘରୋଇ ଅନଲାଇନ୍ କ୍ୟାବ୍ ସେବାଠାରୁ ଏହା ଭିନ୍ନ। ଗାଡ଼ି ଚାଳକଙ୍କୁ ମୂଳରେ ରଖି ଏହାର ପରିଚାଳନା ପରିକଳ୍ପନା କରାଯାଇଛି। ଏହା ମାଧ୍ୟମରେ ଘରୋଇ ଶୋଷଣରୁ ଗାଡ଼ି ଚାଳକମାନେ ମୁକ୍ତ ହୋଇପାରିବେ। କେନ୍ଦ୍ର ସରକାର ଭାରତ ଟ୍ୟାକ୍ସିକୁ ସମର୍ଥନ କରୁଥିଲେ ମଧ୍ୟ ଏହା ଏକ ସରକାରୀ ଅଭିଯାନ ନୁହେଁ। ଶଙ୍କର ଟ୍ୟାକ୍ସି କୋଅପରେଟିଭ ଲିମିଟେଡ୍ ଏହାର ପରିଚାଳନା କରୁଛି। ପୂର୍ବରୁ ଅମୁଲରେ କାମ କରିଥିବା ବହୁ ଲୋକ ଏହା ସହ ଯୋଡ଼ି ହୋଇଛନ୍ତି। ଭାରତ ଟ୍ୟାକ୍ସି ମଡେଲରେ ଚାଳକମାନଙ୍କୁ ସାରଥୀ କୁହାଯାଉଛି। କୋଅପରେଟିଭରେ ପ୍ରତି ଚାଳକଙ୍କ ପାଇଁ 5 ସେୟାର ରହିଛି। ଯାତ୍ରୀ ଭଡ଼ାରୁ କମିଶନ ବାବଦରେ କେହି ଟଙ୍କାଟିଏ ବି କାଟିବେ ନାହିଁ। ଆପ୍କୁ ବ୍ୟବହାର କରିବା ଲାଗି ଚାଳକମାନେ ଦୈନିକ 30 ଟଙ୍କାର ଫି ଦେବେ। ଏହି ଆପ୍ ଜରିଆରେ ଘରୋଇ ପ୍ଲାଟଫର୍ମ ଗୁଡ଼ିକ ଆଦାୟ କରୁଥିବା ଉଚ୍ଚ କମିଶନ ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି। ଏକ ଆକଳନରୁ ଜଣାପଡ଼ିଛି ଯେ ଭାରତ ଟ୍ୟାକ୍ସିର ଭଡ଼ା ଘରୋଇ କମ୍ପାନୀର ଭଡ଼ା ତୁଳନାରେ 30% ପର୍ଯ୍ୟନ୍ତ କମ୍ ରହିବ। ଘରୋଇ ଅନଲାଇନ୍ କ୍ୟାବ୍ ସେବା ପ୍ରଦାନକାରୀମାନେ ପ୍ରତି ଯାତ୍ରା ପିଛା 30ରୁ 50 ଟଙ୍କାର କମିଶନ କାଟୁଛନ୍ତି। ଭାରତ ଟ୍ୟାକ୍ସି ଆପ୍ରେ କିଛି କମିଶନ କଟିବ ନାହିଁ। ଫଳରେ ଚାଳକଙ୍କ ଆୟ ବଢ଼ିବ। ଭାରତ ଟ୍ୟାକ୍ସି ପ୍ଲାଟଫର୍ମରେ 4 ଲକ୍ଷରୁ ଅଧିକ ଚାଳକ ଯୋଡ଼ି ହୋଇଛନ୍ତି। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏହା ଉତ୍ସର୍ଗୀକୃତ ହେଲ୍ପଲାଇନ୍ ରହିଛି। ଦିଲ୍ଲୀ ପୋଲିସ ସହଯୋଗରେ 35ଟି ସ୍ୱତନ୍ତ୍ର ବୁଥ୍ ସ୍ଥାପନ କରାଯାଇଛି। ପ୍ରତି ଡ୍ରାଇଭରଙ୍କୁ ଯାଞ୍ଚ ପ୍ରକ୍ରିୟା ଦେଇ ଗତି କରିବାକୁ ପଡୁଛି। ପରବର୍ତ୍ତୀ ଖବର, ବାଚସ୍ପତି ବିର୍ଲାଙ୍କୁ ଚିଠି ଲେଖିଲେ ରାହୁଲ। ଗୃହରେ ବାଚସ୍ପତି ବିର୍ଲାଙ୍କୁ ଚିଠି ଲେଖିଲେ ରାହୁଲ। ଗୃହରେ ଜାଣିଶୁଣି କହିବାକୁ ଦିଆଯାଇନି, ଗଣତନ୍ତ୍ରରେ ଦାଗ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ଆଜି ଗୃହରେ କହିବାକୁ ଅନୁମତି ନ ମିଳିବାରୁ ସେ ଏହାର ତୀବ୍ର ବିରୋଧ କରିଛନ୍ତି ଏବଂ ଏନେଇ ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟକୁ ଏକ ଚିଠି ଲେଖିଛନ୍ତି। ରାହୁଲ ଗାନ୍ଧୀ ଗୃହରେ ପୂର୍ବତନ ସେନାମୁଖ୍ୟ ଜେନେରାଲ ଏମ୍ଏମ୍ ନରବଣେଙ୍କର ଏକ ଅପ୍ରକାଶିତ ଆତ୍ମଜୀବନୀକୁ ଉଦ୍ଧୃତ କରି ଲଗାତାର ଦ୍ୱିତୀୟ ଦିନ ଗୃହରେ ଭାଷଣ ଦେବାକୁ ଉଦ୍ୟମ କରିଥିବା ବେଳେ ତାଙ୍କୁ ବିରୋଧ କରାଯାଇଥିଲା। ତେବେ ରାହୁଲ କହିଛନ୍ତି, ତାଙ୍କୁ ଗୃହରେ କହିବାର ଅନୁମତି ନ ମିଳିବା କେବଳ ପରମ୍ପରାର ଉଲ୍ଲଂଘନ କରୁନାହିଁ, ବରଂ ଜାଣିଶୁଣି ତାଙ୍କୁ ଗୃହରେ ଉଦ୍ବୋଧନ ଦେବା ପାଇଁ ଅଟକା ରଖାଯାଇଛି। ସେ କହିଛନ୍ତି, ବିରୋଧୀ ଦଳ ନେତା ଓ ପ୍ରତ୍ୟେକ ସଦସ୍ୟଙ୍କ କଥା କହିବାର ଅଧିକାର ଗଣତନ୍ତ୍ରରେ ଏକ ଅବିଚ୍ଛେଦ ଅଂଶ। ଏହି ମୌଳିକ ଗଣତାନ୍ତ୍ରିକ ଅଧିକାରକୁ ନା କରିବାର ଦ୍ୱାରା ଅପ୍ରକାଶିତ ସ୍ଥିତି ସ୍ପଷ୍ଟ ହେଉଛି। ଏହା ଆମ ଗଣତନ୍ତ୍ର ଉପରେ ଏକ ଦାଗ ଏବଂ ଏହାକୁ ମୁଁ ଦୃଢ଼ ଭାବେ ବିରୋଧ କରୁଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ପୁସ୍ତକରେ ଯାହା ଲେଖା ଅଛି, ସରକାର ତାକୁ ଭୟ କରୁଛନ୍ତି ବୋଲି ରାହୁଲ ଦାବି କରିଛନ୍ତି। ଚିଠିରେ କଂଗ୍ରେସ ନେତା କହିଛନ୍ତି ଯେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ପ୍ରସ୍ତାବ ଉପରେ ଆଲୋଚନା ସମୟରେ ତାଙ୍କୁ କହିବାକୁ ଅନୁମତି ଦିଆଯାଇ ନାହିଁ। ଗାନ୍ଧୀ କହିଛନ୍ତି, ଲୋକସଭାରେ ମୋତେ କହିବାରୁ ବାରଣ କରିବା କେବଳ ପରମ୍ପରାର ଉଲ୍ଲଂଘନ ନୁହେଁ, ବରଂ ବିରୋଧୀ ଦଳ ନେତା ଭାବରେ ମୋତେ ଜାତୀୟ ସୁରକ୍ଷା ପ୍ରସଙ୍ଗରେ କହିବାକୁ ବାରଣ କରିବା ପାଇଁ ଜାଣିଶୁଣି ଏକ ପ୍ରୟାସ କରାଯାଇଛି। ଅନ୍ୟପକ୍ଷେ ଆଜି ରାହୁଲ ଗାନ୍ଧୀଙ୍କୁ ଗୃହରେ କିଛି କହିବା ପାଇଁ ଅନୁମତି ନ ମିଳିବା ଘଟଣାକୁ କଂଗ୍ରେସ ସାଂସଦ ମାନେ ବିରୋଧ କରି ଗୃହରେ ହୋ ହଲ୍ଲା କରିବାରୁ 8 ଜଣ କଂଗ୍ରେସ ସାଂସଦ ଆଜି ଗୃହରୁ ନିଲମ୍ବିତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆମେରିକା ସହ ବାଣିଜ୍ୟ ଚୁକ୍ତିକୁ ନେଇ ବିରୋଧୀଙ୍କର ହଙ୍ଗାମା। ଲୋକସଭାରୁ 8 ସାଂସଦ ନିଲମ୍ବିତ, ରାଜ୍ୟସଭାରେ କକ୍ଷତ୍ୟାଗ। ଆଜି ବି ସ୍ୱାଭାବିକ ଚାଲିପାରିନି ସଂସଦ। ଚୀନ ସୀମା ବିବାଦ ନେଇ ଜେନେରାଲ ନରବଣେଙ୍କ ଅପ୍ରକାଶିତ ପୁସ୍ତକ ଓ ଆମେରିକା ଭାରତ ବାଣିଜ୍ୟ ଚୁକ୍ତି ପ୍ରସଙ୍ଗରେ ବିରୋଧୀ ପ୍ରବଳ ହଟ୍ଟଗୋଳ କରିଥିଲେ। ଲୋକସଭାରେ ବିଶୃଙ୍ଖଳିତ ଆଚରଣ ପାଇଁ 8 ଜଣ ବିରୋଧୀ ସାଂସଦଙ୍କୁ ନିଲମ୍ବନ କରାଯାଇଛି। ରାଜ୍ୟସଭାରେ ମଧ୍ୟ ଅଚଳାବସ୍ଥା ଦେଖାଦେଇଥିଲା। ବିରୋଧୀ ସାଂସଦ କକ୍ଷତ୍ୟାଗ କରିଥିଲେ। ଲୋକସଭାରେ ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ଚୀନ ସହିତ ସୀମା ବିବାଦ ନେଇ ସ୍ଥଳସେନାର ପୂର୍ବତନ ମୁଖ୍ୟ ଏମ୍ଏମ୍ ନରବଣେଙ୍କ ଲେଖା ପ୍ରସଙ୍ଗ ଉଠାଇଥିଲେ ବିରୋଧୀ। ଆମେରିକା ଭାରତ ବାଣିଜ୍ୟ ପ୍ରସଙ୍ଗ ମଧ୍ୟ ଉଠିଥିଲା। ରାହୁଲ ଗାନ୍ଧୀଙ୍କୁ କହିବାର ସୁଯୋଗ ଦିଆଯାଉନଥିବାରୁ କିଛି ବିରୋଧୀ ସଦସ୍ୟ ହଟ୍ଟଗୋଳ କରିବା ସହ ବାଚସ୍ପତିଙ୍କ ଉପରକୁ କାଗଜ ଫିଙ୍ଗିଥିଲେ। ବିଶୃଙ୍ଖଳିତ ଆଚରଣ ପାଇଁ 8 ଜଣ ବିରୋଧୀ ସାଂସଦଙ୍କୁ ଗୃହରୁ ନିଲମ୍ବନ କରାଯାଇଛି। ନିଲମ୍ବିତ ସଦସ୍ୟ ହେଲେ ମଣିକମ ଟାଗୋର, ଅମରିନ୍ଦର ସିଂ ରାଜା, ହିବି ଏଡେନ୍, ଗୁରୁଜିତ ସିଂ, କିରଣ ରେଡ୍ଡି, ପ୍ରଶାନ୍ତ ପାଦୋଲ, ଏସ୍ ଭେଙ୍କଟରମନ ଓ ଡିନ୍ କୁରିଆକୋସ୍। ହଟ୍ଟଗୋଳ ଯୋଗୁଁ ଲୋକସଭାକୁ ପ୍ରଥମେ ମଧ୍ୟାହ୍ନ 12ଟା, ପରେ ଅପରାହ୍ନ 3ଟା ଓ ଶେଷରେ ଦିନକ ପାଇଁ ମୁଲତବୀ ରଖାଯାଇଛି। ରାଜ୍ୟସଭାରେ ମଧ୍ୟ ହଟ୍ଟଗୋଳ ହୋଇଥିଲା। ଭାରତ ଆମେରିକା ବାଣିଜ୍ୟ ରାଜିନାମା କାହିଁକି ଟ୍ରମ୍ପ ଏକତରଫା ଘୋଷଣା କଲେ ବୋଲି ବିରୋଧୀ ପ୍ରଶ୍ନ କରିଥିଲେ।